ଯେମିତି ହାର୍ଡ଼ ଆଇଁଷା ସେମିତି ବାସୁଛି।
ପଚା।
ଷ୍ଟିଙ୍ଗରେ ଟ୍ରାଏ କରିବା, ଆମେ ତାକୁ ଖାଇବା। 50 ଟଙ୍କା ପ୍ଲେଟ୍ ପଡ଼ିଛି। ତାକୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ସେଇ କେ ଜିନିଷଟା ମୁଁ ଦେଖାଉଛି, ଦେଖନ୍ତୁ। ଏଇ ଜିନିଷଟା ଏଇ ବନା ହେଲା ଏବେ। ଆମେ ଏଇଟାକୁ ଏବେ ଖାଇବା। ଏବେ ବନା ଚାଲିଛି, ଏଇଟାକୁ ଆମେ ଖାଇବା। ଆମକୁ ପ୍ଲେଟ୍ ପଡ଼ିଲା 50 ଟଙ୍କା। କେମିତି ଲାଗୁଛି ଦେଖିବା।
ଏବେ ସେ ଖାଇବ ଏବେ ସେଇଟା।
ଏଇଟାକୁ ଆମେ ଏବେ ଖାଇବା।
ବ୍ଲଗ୍ କରୁଛୁ ଭାଇ, ସେ ବ୍ଲଗ୍ କରୁଛୁ। ଷ୍ଟିଙ୍ଗରେ ଭାଇ। ଭାଇ।
ସେଇଠି ଏବେ ଷ୍ଟିଙ୍ଗରେ ଆମକୁ ପଡ଼ିଲା 50 ଟଙ୍କା ପ୍ଲେଟ୍। ଆଗ ଟେଷ୍ଟ କରେ କେମିତି ଲାଗୁଛି। ସବୁ ଡ୍ରିମ୍ ଟ୍ରାଏ କରେ ନା, ଆଜି ଏବେ ନୂଆ ଷ୍ଟାଇଲ୍ ଟ୍ରାଏ କରେ ମାଛ। ଚାଲ। ଟେଷ୍ଟ ଭଲ ଅଛି, କିନ୍ତୁ ଯେମିତି ସ୍ମେଲଟା ଆସୁଛି ପୁରା ଆଇଁଷା ଯେମିତି ଅଛି ନା, ହାର୍ଡ଼ ଆଇଁଷା ସେମିତି ବାସୁଛି। ଆଉ ଟେଷ୍ଟଟା ପୁରା ଯେମିତି ଭଲ ଅଛି, କିନ୍ତୁ ସ୍ମେଲଟା ପୁରା ଆଇଁଷା ଲାଗୁଛି। ଯଦି ଟିକେ ଖାଉନଥିବ, ପୁରା ତାକୁ ବାନ୍ତି ଆସିଯିବ। ମୋତେ ପୁରା ବାନ୍ତି ରକମ ଲାଗୁଛି। ଏବେ ବି ଫାଷ୍ଟ ଟେଷ୍ଟଟା ଭଲ ଲାଗିଲା, କିନ୍ତୁ ଏବେ ମୋତେ ଯେମିତି ତାର ଚର୍ବି ଏକ ଖାସିର କଲଜି ପୁରା ଚର୍ବି ଯାକ ଆସେ, ପୁରା ନରମ ଚର୍ବି, ପୁରା ସେମିତି ପୁରା ସ୍ମୁଥ୍ ଅଛି। ହଁ, ଏଇଟା ଦେଖିବା କେମିତି ଲାଗୁଛି। ହଁ, ଏଇଟା ଭଲ ଲାଗିଲା। ଏଇଟା ଯେମିତି ଗୁଟକା ଟାଇପ୍ ଲାଗେ, କିନ୍ତୁ ସ୍ମେଲଟା ଏରକମ ହେଉଛି। ଦେଖ, ତା ସ୍ମେଲଟା ଏରକମ ଆଇଁଷ ଆଇଁଷ ଆସୁଛି, ହାର୍ଡ଼ ପୁରା ସ୍ମେଲଟା ଅଛି। ଆଉ ଖାଇତେ ଇଚ୍ଛା ହେବ। ଟେଷ୍ଟ ଭଲ ଅଛି, କିନ୍ତୁ ଖାଇତେ ଇଚ୍ଛା ହେବ। ଯଦି ଖାଇପାରିବ ଭଲ, କିନ୍ତୁ ସ୍ମେଲଟା ବହୁତ ହାର୍ଡ଼ ଅଛି, ବହୁତ ହାର୍ଡ଼, ମାନେ ପୁରା ଆଇଁଷ ଆଇଁଷ ବାସୁଛି। ଟେଷ୍ଟ ଭଲ ଲାଗୁଛି। ମୁଁ ତ କେବେ ଖାଇନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିନି, କିନ୍ତୁ ମୋତେ ଭଲ ଲାଗୁଛି। ପୁରୀ ବିଚ୍ରୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଭଲ ଲାଗିଲା। ଓକେ, ମୁଁ ତ ଖାଇକି ମୋ ଏକ୍ସପିରିଏନ୍ସଟା କହିଦେଲି କେମିତି ଲାଗୁଛି। ମୋ ସାଙ୍ଗକୁ ଡାକିନି, ସିଏ ଥରେ ଖାଇକି ଟ୍ରାଏ କରିବ, ତାକୁ କେମିତି ଲାଗୁଛି ସେ କହିବ। ହଁ, କେମିତି ଟେଷ୍ଟଟା କେମିତି ଭଲ ଲାଗୁଛି? ଆଉ ସ୍ମେଲଟା କେମିତି ଆସୁଛି?
ପଚା।
ଆସୁଛି ଯେମିତି ବାନ୍ତି କଲା ଭଳିଆ ଲାଗୁଛି। ଦେଖ ସ୍ମେଲଟା, ଯିଏ ଖାଇପାରିବ, ଏ ଦେଖ, ଯିଏ ଖାଇପାରିବ ଖାଇବ, କିନ୍ତୁ ସ୍ମେଲ ପୁରା ପଚା ରକମ ଆସିବ। ଖାଇପାରିବ ସେ ଖାଇବ, ସେ ତାର ଖାଇପାରିଲାନି, ତାକୁ ବାନ୍ତି ବାନ୍ତି ଲାଗୁଛି। ହଁ, ତାକୁ ତ ଭଲ ଲାଗିଲା, କିନ୍ତୁ ମୋତେ ଭଲ ଲାଗୁଛି, କିନ୍ତୁ ସ୍ମେଲଟା କିନ୍ତୁ ପଚା ଯେମିତି ଆସେ ସେମିତି ସ୍ମେଲ ହେଉଛି। ତାର ଖାଇପାରିଲାନି, ତା ଏକ୍ସପିରିଏନ୍ସଟା ଦେଖ ସେ କେମିତି ହେଉଛି। ଆଉ ସେ ଖାଇବନି। ଆଉ ସେ କ୍ୟାମେରାମ୍ୟାନ୍, ସେ ତ ମଙ୍ଗଳବାର ଖାଏନି ନା, ସେ କ୍ୟାମେରାମ୍ୟାନ୍ ଖାଇଥାନ୍ତା। ଆଉ ମୋତେ ତ ଭଲ ଲାଗୁଛି, କିନ୍ତୁ ସ୍ମେଲଟା ବହୁତ ପଚା ପଚା ଆସୁଛି। ଆଉ ମୁଁ ତ ଏଇଟା ଖାଇକି ପୁରା ସରେଇ ଦେବି। ଆଉ ବହୁତ ଭଲ ଲାଗୁଛି, ମୁଁ ଖାଇକି ସରେଇବି।
ସେଇଥିପାଇଁ ଜାଣିଥିଲି ଗନ୍ଧ ମତେ ଦେଲା ପାଟି।
ଆଉ ମୋ ସାଙ୍ଗକୁ ଆଉଥରେ ପଚାରିବେ ସେ ଖାଇବ କି ନାହିଁ। ତୁ ଖାଇବୁ ନା ଖାଇବୁ?
ବାବା, ଏ ତ ପୁରା ପଚା।
ସେ ଖାଇବନି, କିନ୍ତୁ ମୁଁ ବି ଆଉ ଖାଇବିନି। ମୋତେ ଭଲ ଲାଗୁନି, ତାକୁ ଫିଙ୍ଗିଦେବି। ଆଉ ଫିଙ୍ଗିଦେବା, ଆଉ ଖାଇବାନି। ମୋତେ ବି ଭଲ ଲାଗିଲାନି, ମାନେ ଯିଏ ଖାଇପାରିବ ଖାଇବ। ମୁଁ।
ଭାଇ, ଦୁଇଟା ପିସ୍ ଖାଇଥିଲି, ପଚା ପଚା ସ୍ମେଲ୍ ଆଉ ପଚା ରୋଗ ଲାଗିବ, ବହୁତ ଖରାପ ଲାଗିବ। ଖାଇପାରିବ ଖାଆନ୍ତୁ। ତାପରେ ଆଉ ଗୋଟେ କିଛି ନୂଆ ଟ୍ରାଏ କରିକି ଆପଣଙ୍କୁ ଜଣେଇବା। ରହିଲେ, ଜୟ ଜଗନ୍ନାଥ।